ହାଇ ଫ୍ରେଣ୍ଡସ୍, ଆଉ ଆଜି ଆମର ବାହୁଡ଼ା ଯାତ୍ରାର ଡେ 2। ଆଉ ଡେ 2ରେ ଆମେ ବାହାରି ସାରିଛୁ ଆଉ ଯିବା ଏବେ। ଆଉ ଡେ 1କୁ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି ଆଉ ଡେ 2ଟା ବି କରନ୍ତୁ। ଜୟ ଜଗନ୍ନାଥ। ଏଇ ଯେଉଁ ମା ସୁଭଦ୍ରାଙ୍କ ରଥ, ଯେଉଁ ଅଧା ଦର୍ପଦଳନ ରଥ ଟଣା ହେଇଥିଲା, ସେଟା ଆଜି ପୁଣି ପହଞ୍ଚେଇବେ ପୁରା ଶେଷକୁ। ଆଉ ବଡ଼ଦାଣ୍ଡ ଏବେ ଫାଙ୍କା ଅଛି, କିଛି ସମୟ ପରେ ପରିପୂର୍ଣ୍ଣ ହେଇଯିବ।
ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନ। ତ ଏହି ଅବସରରେ ଆମେ ଆମ ଗାଁର ଡକ୍ଟର ସଜୀବ କୁମାର ପାଣିଗ୍ରାହୀଙ୍କ ଠାରୁ କିଛି ପଚାରି ବୁଝି ନେବା। ତ ମା ସୁଭଦ୍ରାଙ୍କ ଯୋଉ ରଥ ଅଧା ରାସ୍ତାରେ ରହିଅଛି, ତାର ବିଶେଷତ୍ୱ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବାବା ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଚକ୍ରଧର ସୁଦର୍ଶନ। मध्ये ଦେବୀ ପରତ୍ପରା ଭଗବତୀ या ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗତଂ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦ କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲಂ ଯୋଗମାୟା ସ୍ମରାମି। ଆଜି ପବିତ୍ର ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ବାବା ବଳଭଦ୍ରଙ୍କର ତାଳଧ୍ୱଜ ରଥ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଅଛନ୍ତି। ଏହାପରେ ଆଜି ମାଙ୍କର, ମା ଶୁଭ କାମ୍ପିଲ୍ୟବାସିନୀ ସୁଭଦ୍ରିକେଙ୍କର ରଥ, ଦର୍ପଦଳନ ରଥ ଆଗକୁ ଆଗକୁ ଯିବେ। ଆଉ କିଛି ସମୟ ପରେ ସାରଥୀମାନେ, ସାରଥୀ ପ୍ରସ୍ତୁତ ହୋଇଗଲେଣି। ଅର୍ଜୁନ ଅଛନ୍ତି ମାଙ୍କ ରଥରେ ସାରଥୀ। ସାରଥୀ ପ୍ରସ୍ତୁତ ଏବଂ ଯେଉଁ ଚାରିଜଣ ଘୋଡ଼ା, ରଚିକା, ମଚିକା, ଜିତା, ଅପରାଜିତା, ଏ ସମସ୍ତ ଘୋଡ଼ାମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଏବଂ ପଣ୍ଡା ପଡ଼ିଆରୀ, ପୂଜା ପଣ୍ଡା ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ମା ଯିବେ ଶ୍ରୀମନ୍ଦିର ଅଭିମୁଖେ। ଆଉ କିଛି ସମୟ ପରେ ଆପଣ ଦେଖିବେ ଅପୂର୍ବ ଦୃଶ୍ୟ, ରଥଟଣାର ଅପୂର୍ବ ଦୃଶ୍ୟ। ଭକ୍ତମାନଙ୍କର ସମାଗମରେ ବଡ଼ଦାଣ୍ଡ କମ୍ପି ଉଠିବ, ବଡ଼ଦାଣ୍ଡ ପରିପୂର୍ଣ୍ଣ ହୋଇଯିବ ଏବଂ ହରିବୋଲ ଧ୍ୱନିରେ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଯିବ ଏ ପରିବେଶ। ସତେ ଯେମିତି ଏକ ଭକ୍ତିର ପ୍ଲାବନ ଛୁଟିବ ଆଉ କିଛି ସମୟ ପରେ। ତେଣୁ ଦେଖନ୍ତୁ, ଏବେ ଗହଳି ଲାଗିବାକୁ ବସିଲାଣି, ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ମାଙ୍କର ଦୟା ହେଲେ ସମସ୍ତେ ଏ ପାପତାପ ଯୁକ୍ତ ଦୁନିଆରୁ ମୁକ୍ତ ପାଇଯିବେ। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ର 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 ସ୍ୱରୂପ ତ୍ୱଂ ଭଦ୍ରକାଳୀ ନମସ୍ତେ। ବିଭିନ୍ନ ରୂପରେ ମା ବିଭିନ୍ନ ସମୟରେ ଧରାବକ୍ଷରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ସେ କେତେବେଳେ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବିଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇ। ତେଣୁ ମାଙ୍କର ଇଏ ବିଭିନ୍ନ ଲୀଳା, କେତେବେଳେ ସିଏ କାଳୀ, କେତେବେଳେ ସିଏ ପାର୍ବତୀ, କେତେବେଳେ ସିଏ ଦୁର୍ଗା। ତେଣୁ ଏହିପରି ବିଭିନ୍ନ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଉ କିଛି ସମୟ ପାଇଁ ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ବର୍ତ୍ତମାନ ଜଗତଜନନୀ ମହାମାୟାଙ୍କୁ ଆମେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ଦର୍ପଦଳନ ରଥ, ତାଙ୍କୁ ନେଇ ଶ୍ରୀମନ୍ଦିର ଅଭିମୁଖେ ପହଞ୍ଚେଇ ଦେବା। ସେ ପର୍ଯ୍ୟନ୍ତ ଅପେକ୍ଷା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମସ୍ତ ଭକତ ଗୋଟିଏ ମନରେ ଉପରକୁ ଟେକ ହାତ। ବଡ଼ଦାଣ୍ଡ ଦେଖ ଝୁଲି ଝୁଲି କରି ଯାଉଛନ୍ତି ଜଗନ୍ନାଥ। ହରି ବୋଲା। ସମସ୍ତ ଭକତ ଏକ ମନ କରି ଉପରକୁ ଟେକ ହାତ। ଟେକ ଭାଇ। ଝୁଲି ଝୁଲି ଦେଖ ଯାଉଅଛନ୍ତି ସେ ସାନ ଭାଇ ଜଗନ୍ନାଥ। ହରି ହେ ସାନ ଭାଇ ଜଗନ୍ନାଥ। ସମର୍ପଣ ମୁଦ୍ରାରେ ସମସ୍ତେ ନିଜକୁ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ। ସେଇ ରସିଆ ନାଗର କଳା ଟହ ଟହ କଳା କାଇଁଚ ମଳିଆ ନୀଳକନ୍ଦରର ପ୍ରଭୁ ଜଗଦୀଶ୍ୱର ଭଗବାନ ଈଶ୍ୱର ସଚିଦାନନ୍ଦ ବିଗ୍ରହ ଅନାକାର ନିରାକାର ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଉ ଥରେ ଆନନ୍ଦ ଏକବାର ହରି ବୋଲା, ହରି ବୋଲା, ହରି ବୋଲା।
ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକୁ ଟିକେ ସପୋର୍ଟ ଦରକାର। ଆଉ ଜୟ ଜଗନ୍ନାଥ।